ବାପ, ଚାଲ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏଟା ହେଉଛି ବାଲିଯାତ୍ରା ଗେଟ୍। ଆପଣମାନେ ଦେଖୁଥିବେ, ସମସ୍ତେ ଜାଣିଥିବେ। ଏଟା ହେଉଛି ବାଲିଯାତ୍ରା ପଡ଼ିଆ ଆଉ ଏଇଟା ହେଉଛି ଗଡ଼ଗଡ଼ିଆ ଘାଟ ଆଉ ଏଇ ଯେଉଁ ଗଡ଼ଗଡ଼ିଆ ମନ୍ଦିର, ମହାଦେବଙ୍କ ମନ୍ଦିର। ବର୍ତ୍ତମାନ ହେଇଠୁ ସମସ୍ତେ ପାଣି ସେଠୁ ବୁଡ଼େଇକି, ମହାନଦୀରୁ ପାଣି ବୁଡ଼େଇ ନେଇକିରି ବର୍ତ୍ତମାନ ପାଇଁ ଯାଉଛନ୍ତି ମନ୍ଦିରକୁ। ମନ୍ଦିରରେ ଯାଇକି ମନ୍ଦିରରେ ଦର୍ଶନ କରିବେ, ତାପରେ ଯିବେ ପାଣି ଢାଳିବାକୁ। ଯାହାର ଯେଉଁଆଡ଼େ ଯିବାର ଅଛି, ସେମାନେ ଏଇଠୁ ଯିବେ ପାଣି ଢାଳିବା ପାଇଁ। ଏଇ ଯେ ଏମାନେ ଏଇଠି ଚାଲିଲେ ପାଣି ଢାଳିବା ପାଇଁ, ପାଣି ନେଇକି ଯାଉଛନ୍ତି ମନ୍ଦିରକୁ। ଇଏ କ'ଣ ଜଣେ ଜଣେ କରିକି ଉଠୁଛନ୍ତି? ବର୍ତ୍ତମାନ ପାଇଁ ଏଠି ତ ସବୁ ମିଳୁଛି, ଧୂପଠୁ ଆରମ୍ଭ କରି ଗଙ୍ଗା ପାଣିଠୁ ନା ଏଇଟା କ'ଣ ଥୁଆ ହେଇଛି ଜାଣିନି, ସବୁ ପ୍ରକାର ଜିନିଷ ଥୁଆ ହେଇଛି। ବୋଲବମ୍ର ପତାକା ବି ଥୁଆ ହେଇଛି, ସାଲୁକନା, ନଡ଼ିଆ, ପାନ, ବେଲପତ୍ର, ଏଇ ଯେ ଅରଖ ଫୁଲ, ଏଇଠି ମାଟି ଆମର ସବୁ ଥୁଆ ହେଇଛି। ତ ଚାଲ ଟିକେ ଯିବା ନଈ କୂଳକୁ। ବାଲିଯାତ୍ରା ପଡ଼ିଆ ଆମର।
ଏଇଟା ଆରମ୍ଭ ହେଇଛି ତ ଆଉ ଟିକେ ସିଆଡ଼ିକି ଯାଉନି।
ଗଲାବେଳକୁ ଗୋଟେ ନଜର ପଡ଼ିଗଲା ହରିଣ ପାର୍କ। ଦେଖିଲେ କେମିତି ହରିଣ ଏଠି ଅଛି, କେତେ ହରିଣ। ଏଇ ଦେଖନ୍ତୁ ହରିଣ, ଅସଂଖ୍ୟ ହରିଣ ଏଠି। ଖାଲି ହରିଣ ପାଇଁ ଏଇ ପାର୍କଟା ହେଇଛି, ହରିଣମାନେ ରହିବେ।
ସତ କରି କହିବେ ଯେ ଏଇ ଭ୍ୟୁଟା କାହାର ଭଲ ଲାଗୁଛି? ମୋତେ ତ ବହୁତ ଭଲ ଲାଗେ ଏଇଭଳିଆ ଭ୍ୟୁ। ତ ଆପଣମାନଙ୍କୁ କାହାକୁ କାହାକୁ ଏଇଭଳିଆ ଭ୍ୟୁ ଭଲ ଲାଗେ, ମୋତେ କମେଣ୍ଟ କରିକି ଜଣାଇବେ। ଏବଂ ଏଇ ଭ୍ୟୁଟା, ବର୍ତ୍ତମାନ ଯେଉଁ ଭ୍ୟୁଟା ଦେଖୁଛନ୍ତି, ସେଇ ଭ୍ୟୁଟା କେମିତି ଲାଗୁଛି, ମୋତେ ସେଟା ବି କମେଣ୍ଟ କରିକି ଜଣାଇବେ ପ୍ଲିଜ୍। ଅପେକ୍ଷାରେ ରହିଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଯାଉଛୁ ଧବଳେଶ୍ୱର। ଆଉ ଏଇଟା ତ ମହାନଦୀ ଦେଖୁଥିବେ, ମହାନଦୀରେ ବିଶେଷ ପାଣି ଆଉ ନାହିଁ। କିନ୍ତୁ ମୋର ଏଇଠି ଦେଖେଇବାର କାରଣ ହେଉଛି, ଟିକେ ଖାଲି ଦେଖନ୍ତୁ ଆକାଶର, ଟିକେ ଖାଲି ଦେଖନ୍ତୁ ଆକାଶରେ, ଆକାଶେ ମେଘ। ବର୍ତ୍ତମାନ ପାଇଁ ଦେଖନ୍ତୁ ପୁରା ଭର୍ତ୍ତି ମେଘ। ଆଉ ଏଇଟା ଧବଳେଶ୍ୱର ଯିବାର ରାସ୍ତା। ଆଉ ବର୍ତ୍ତମାନ ପାଇଁ ଆମେ ଯିବୁ ଏଇ ଯେଉଁ ଲାଇଟ୍ ଦେଖୁଛନ୍ତି ଏଇଠିକି। ବର୍ତ୍ତମାନ ଏଇ ଯେଉଁ ଲାଇଟ୍ ଦେଖୁଛନ୍ତି ଏଇଠିକି, ଏଇଠି ଧବଳେଶ୍ୱରଙ୍କ ମନ୍ଦିର। ତ ଚାଲ ଟିକେ ଯିବା, ବାବାଙ୍କ ମନ୍ଦିର ବୁଲି ଆସିବା। ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ପାଇଁ ଆସିଗଲି ବାବାଙ୍କ ପୀଠକୁ, ମାନେ ଧବଳେଶ୍ୱରଙ୍କ ବାବାଙ୍କ ପାଖକୁ ଆସିଲି। ଜାଣିନା ମୋତେ କାହିଁକି ରାତି ଅଧିକା ଡାକ ପକେଇଲେ, ତ ମୁଁ ଏ ସନ୍ଧ୍ୟା ମୁହଁରେ ଆସିକି ତାଙ୍କ ପାଖକୁ ପହଞ୍ଚିଲି। ଆସିଥିଲି ତ କଟକକୁ। ବୋପାଲୋ, ଏ ଷଣ୍ଢକୁ ଦେଖି ଡର ମାଡ଼ୁଛି। ଏଇ ଯେ ବଢ଼ିଆ ଲାଗୁଛି, ମହାନଦୀ ଚାରିପଟ ଲାଇଟ୍ ଜଳୁଛି ଆଉ ବାବାଙ୍କ ମନ୍ଦିର ଏଠି। ତ ଚାଲ, ଏ ବ୍ରିଜଟା ତ ନୂଆ ହେଇଛି। ଆଗ ଆମେ ସେପଟେ ଗୋଟେ ଝୁଲା ପୋଲ ଥିଲୁ, ସେଇଥିରେ ଆମେ ଆସିଥିଲୁ, ଯାଇଥିଲୁ। କିନ୍ତୁ ଏଇ ବ୍ରିଜଟା ନୂଆ ହେଇଛି, ଏଇଥିରେ ଏବେ ଯିବା। ତ ଚାଲ, ଭଲ ହେଲା, ସହଜ ହେଲା। ତ ଦୂରରୁ କେମିତି ଦେଖାଯାଉଛି ବାବାଙ୍କ ମନ୍ଦିରଟା ଟିକେ କହିବେ କମେଣ୍ଟ କରିକି। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲ ଯିବା। ଏଇଟା ତ ହେଉଛି ଏଣ୍ଟ୍ରି। ଏଥରକ ଏଇପଟେ ନୂଆ କରି ଆସିଲି, ଆଗ ତ ଝୁଲା ପୋଲ ଦେଇ ଆସିଥିଲି ବୋଲି ସେପଟେ ଆସିଥିଲି। ଆଉ ଏଠି ବି ଫଟୋ ତୋଳିକି ଯାଇଛି। ଏଠି ଏଇ ଯେଉଁ କାମିନୀ ଫୁଲ ଗଛଟା। ଚାଲ ଯିବା। ଏଇଠି ହେଉଛି ବାବାଙ୍କ ମନ୍ଦିର। ଭିତରକୁ ମୁଁ ନେଉନି ଫୋନ୍, କାହିଁକିନା କ'ଣ ଦରକାର, କାହିଁ କ'ଣ କହିବାକୁ ଯିବେ। ସୋମବାର ଦିନ ଯେଉଁ ପାଣି ନେଇକି ଆସନ୍ତି, ପାଣି ଭାର, ତ ବାବାଙ୍କ ମୁହଁରେ ସେଠି ତ ଯାଇକିରି ସେଠି ପାଣି ଢାଳି ହୁଏନି, ତେଣୁକରି ଏଇଠି ଢାଳିବା ବ୍ୟବସ୍ଥା ହେଇଛି। ସମସ୍ତେ ଏଇଠି ପାଣି ଢାଳନ୍ତି। ହେଇଛି କେଡ଼େ ବଡ଼ ଘଣ୍ଟା ଲୋ ବୋପା ମା, ଢମକିନା ବାଜିବ। ହେଇଠି ବଢ଼ିଆ ଦେଖାଯାଉଛି। ଏଇଠି ଢଳା ହୁଏ ବାବାଙ୍କର ପାଣି।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଧବଳେଶ୍ୱର ବାବାଙ୍କ ପାଖକୁ ଆସିଥିଲି ଆଉ ଏଇଠି ବାବାଙ୍କ ମନ୍ଦିର ଦର୍ଶନ ବି ହେଇଗଲା, ପାଣି ନାଗି ବି କରିଦେଲି, ବହୁତ ଭଲ ଲାଗିଲା। ଏଠି ସିଦ୍ଧି ବିନାୟକ ମନ୍ଦିର। ଆଉ ଏଠି ତ ଭୋଗ ପାଇଁ ବ୍ୟବସ୍ଥା ଅଛି, ଭୋଗ ଦିଆହେଉଛି, ଭୋଗ ବି ତିଆରି ହେଉଛି ଏଠି ପୁରା ନଗଦରେ, ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲା, ଏଇଠି ଶେଷ, ଆଉ କୁଆଡ଼େ ଯିବାର ନାହିଁ। ଏଥର ସିଧା ପୁରୀ ବାହାରି ଯିବି। ତ ବର୍ତ୍ତମାନ ପାଇଁ ଦର୍ଶନ ତ କଲି, କେମିତି ଲାଗିଲା ନିଶ୍ଚିତ କହିବେ। ଆଜି ମୋର ଏ ଭିଡ଼ିଓ ସବୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ, ଏଥରକ ଯିବା, ଟିକେ ଚାହା ପିଇବି, ଚାହା ପିଇନି, ତାପରେ ଟିକେ ଜଳଖିଆ ଖାଇବି, ସିଧା ପୁରୀ। ଫେରିଲା ବେଳକୁ ବସ୍ ଷ୍ଟାଣ୍ଡଟା ନଜର ପଡ଼ିଲା, ଆମ କଟକ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ନେତାଜୀଙ୍କ ନାଁରେ ହେଇଛି। ଯେହେତୁ ନେତାଜୀଙ୍କ ନାଁରେ ହେଇଛି, ସେଇଥିପାଇଁ ଟିକେ ଠିଆ ହେଇଯିବାକୁ ମନ ହେଲା, ତ ସେଇଥିପାଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ପାଇଁ 11:30 ବାଜିଲା। ଘରୁ ବାହାରିଥିଲି 2:30, ଆସି ପହଞ୍ଚିଲି 11:30। କେତେ ବଡ଼ ମାନେ ଟାଇମ୍ ମୁଁ ଜର୍ଣ୍ଣି କଲି ଆଜି, ଆଉ ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ବେଶୀ ଭିଡ଼ିଓଟା ବଡ଼ କରୁନି। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ମଝିରେ ମଝିରେ ତ ମୋତେ ଟିକେ ଏମିତି ବାହାରକୁ ବାହାରିବାକୁ ପଡ଼ିବ, ନହେଲେ ଆପଣମାନେ ମୋ ମାନେ ଭିଡ଼ିଓ ପସନ୍ଦ କରୁନାହାନ୍ତି। ମୁଁ ଯାହା ଦେଖୁଛି, କମେଣ୍ଟ ତ କେହି କରୁନାହାନ୍ତି। କମେଣ୍ଟ କଲେ ମୋତେ ଭଲ ଲାଗିବ, କ'ଣ ଲାଗିଲା ନ ଲାଗିଲା। ଆଉ ଆଜି କଟକର ସେ ମ୍ୟୁଜିୟମଟା କିଏ ଦେଖିଥିଲେ ଆଗରୁ, ସେଟା ବି କମେଣ୍ଟ କରିବେ। ଆଉ କିଏ ଦେଖିନାହାନ୍ତି, ଏଥରକ ଦେଖିବାକୁ ଯିବେ ମୋ ଭିଡ଼ିଓ ଦେଖି ସାରିଲା ପରେ, ସେଟା ବି କମେଣ୍ଟ କରିବେ। ଆଉ କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟ କରିବାକୁ ଜମା ଭୁଲିବେନି। ନୂଆ ସାଙ୍ଗମାନେ ଯିଏ ଏବେ ବି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରନ୍ତୁ ଏବଂ ଲାଇକ୍ ସେୟାରଟା ଦେବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସୁଛୁ ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।